ଦିଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷାରେ ଆଜି ତାଙ୍କର ବିଜ୍ଞାନ ପରୀକ୍ଷା ରହିଥିଲା। ସେମାନେ ପରୀକ୍ଷା ଦେଇକି ଘରକୁ ଆସିଲେଣି। ମନରେ ତାଙ୍କର ଆଶା ଓ ଆକାଂକ୍ଷା, କ'ଣ ଆମେ ଲେଖିଥିଲୁ, କେତେ ନମ୍ବର ରହିବ, ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ତ ସେଥି ନିମନ୍ତେ ମୁଁ ସେମାନଙ୍କ ନିମନ୍ତେ ଏ ବିଜ୍ଞାନ କୋଶ୍ଚିନ୍ର ସଠିକ ଉତ୍ତର ନେଇ ଆସିଛି। ଆଉ ଚାଲ ଡେରି ନ କରିକି କ'ଣ ରହିଥିଲା ପ୍ରଶ୍ନପତ୍ର, ତାର ଆନ୍ସର କ'ଣ ହେବ। ଚାରୋଟି ସେଟ୍ରେ କୋଶ୍ଚିନ୍ ସମାନ ଥିଲା, କିନ୍ତୁ ନମ୍ବର କେବଳ ଏପଟ ସେପଟ ରହିଥିଲା। ତ ଏଇଟା ମୁଁ ବି ସେଟ୍ର କୋଶ୍ଚିନ୍ ଆନ୍ସର ନେଇ ଆସିଛି। ଅନ୍ୟ ସେଟ୍ରେ ମଧ୍ୟ କୋଶ୍ଚିନ୍ ସମାନ ଅଛି, କେବଳ କେଉଁ ନମ୍ବର ଅଛି ତାକୁ ଟିକେ ମନେ ପକାଇ ଆନ୍ସରକୁ ମିଳାଇଦେବା। 1 ନମ୍ବର ଥିଲା, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକର କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଗୀ ବନ୍ଧ ରହିଛି? 1 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ହେଉଛି 5ଟି। 2 ନମ୍ବର କୋଶ୍ଚିନ୍ ଥିଲା କ'ଣ? ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ୍ ଏବଂ ଦୁଇ ବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପଟି କ'ଣ? ତାର ସଠିକ୍ ଆନ୍ସର ହେଉଛି କାର୍ବୋକ୍ସିଲିକ୍ ଏସିଡ୍। 3 ନମ୍ବର ରହିଥିଲା କ'ଣ? ଗୋଟିଏ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟିଏ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରିବେ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 6.25 into 10 to the power 12। 4 number ରହିଥିଲା, VA କେଉଁଟିର ଏକକ ଅଟେ? ତାର ସଠିକ୍ ଆନ୍ସର ହେଉଛି ବିଦ୍ୟୁତ ପାୱାର। 5 ନମ୍ବର କ୍ୱେଶ୍ଚିନ୍, XW 220 volt ଲେଖାଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ 484 ଓମ୍ ହୋଇଥିଲେ ଏକ୍ସର ମୂଲ୍ୟ କେତେ ହେବ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 100। 6 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ତାର ସଠିକ୍ ଆନ୍ସର ହେବ କେଉଁଟା ନା ଅପସନ୍ ଡି, 4। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? ଚାଳିଶା ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସ ଯୁକ୍ତ ଚଷମା ବ୍ୟବହାର କରିବା ଉଚିତ? ତାର ସଠିକ୍ ଆନ୍ସର ହେଉଛି ଉତ୍ତଳ ଲେନ୍ସ। 8 number, Zn plus CuSO4, ZnSO4 plus Cu ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା? ତାର ସଠିକ୍ ଆନ୍ସର ହେଉଛି ବିସ୍ଥାପନ। 9 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ? ତାର ଉତ୍ତର ହେଉଛି ଧୋଇବା ସୋଡ଼ା। 10 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ? ତାର ସଠିକ୍ ଆନ୍ସର ହେଉଛି ସିଲିକନ୍। 11 ନମ୍ବର, ଆଭାସୀ ଓ କ୍ଷୁଦ୍ର ପ୍ରତିବିମ୍ବ ନିମ୍ନୋକ୍ତ କେଉଁ ଦୁଇଟିରେ ଗଠିତ ହୁଏ? ଉତ୍ତଳ ଦର୍ପଣ ଓ ଅବତଳ ଲେନ୍ସ ତାର ସଠିକ୍ ଆନ୍ସର ହେବ। 12 ନମ୍ବରକୁ ଯିବା। ବେଞ୍ଜିନ୍ ଅଣୁର କେତୋଟି ସହସଂଯୋଜୀ ବନ୍ଧ ରହିଛି? ସଠିକ୍ ଆନ୍ସର ହେଉଛି 15ଟି। 13 ନମ୍ବର କ୍ୱେଶ୍ଚିନ୍, ଏକ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 4 into 2 10 to the power minus 8 ବର୍ଗମିଟର ଏବଂ ବିଶିଷ୍ଟ ପ୍ରତିରୋଧ 10 into 10 to the power 8 minus 8 meter ଅଟେ। ଏହି ଧାତବ ତାରର ପ୍ରତିରୋଧ 25 ହୋଇଥିଲେ ଏହାର ଦୈର୍ଘ୍ୟ କେତେ ହେବ? ତାର ସଠିକ୍ ଆନ୍ସର କେଉଁଟା ହେଉଛି ନା ଅପସନ୍ ସି, 10 ମିଟର। ତ ନମ୍ବର ଏପଟ ସେପଟ ଥାଇପାରେ, A set, B set, C set, D set, question ସମାନ, କିନ୍ତୁ ନମ୍ବର ଏପଟ ସେପଟ ରହିଥିବ। ତ ଚାରୋଟି ସେଟ୍ରେ ଥିବା ପିଲାମାନେ ସମସ୍ତେ ଦେଖନ୍ତୁ, ଏ ପ୍ରଶ୍ନଟି ତୁମର କେତେ ନମ୍ବର ଅଛି। ଏ ସେଟ୍ ପିଲାଙ୍କର ଅଲଗା ନମ୍ବର ଥାଇପାରେ, ବି ସେଟ୍ର ଅଲଗା ନମ୍ବର, ସି ସେଟ୍ର ଅଲଗା ନମ୍ବର, ନମ୍ବର ଅଲଗା ହେଇପାରେ, କିନ୍ତୁ କୋଶ୍ଚିନ୍ ତ ସମାନ ନା। ତେଣୁ କୋଶ୍ଚିନ୍ ଦେଖ, ଆନ୍ସର୍ ଦେଖ, ସେଇଟା ସଠିକ୍ ଆନ୍ସର୍ ମିଳେଇ ଦିଅ, କେତେ ନମ୍ବର ପାଇବ ତୁମେ ନିଜେ ମଧ୍ୟ ଜାଣିପାରିବ। 14 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ IVAରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ଅଛନ୍ତି? ତାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 14। 15 ନମ୍ବର, ଆଲୋକର କେଉଁ ପରିଘଟଣା ଯୋଗୁଁ ନିର୍ମଳ ଆକାଶରେ ରଙ୍ଗ ନୀଳ ଦେଖାଯାଏ? ତାର ସଠିକ୍ ଆନ୍ସର୍ ହେଉଛି ବିଚ୍ଛୁରଣ। 16 ନମ୍ବର, କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ତାର ସଠିକ୍ ଆନ୍ସର୍ ହେଉଛି ଆଲକୋହଲ। 17 ନମ୍ବର, ଗୋଟିଏ ବିଦ୍ୟୁତ ବଲ୍ବକୁ 220 ଭୋଲ୍ଟ ଏବଂ 200 ୱାଟ୍ ବୋଲି ମୂଲ୍ୟାୟନ କରାଯାଇଛି। ଏହା 110 ଭୋଲ୍ଟରେ କାମ କରିବା ସମୟରେ ବ୍ୟୟ କରୁଥିବା ପାୱାର କେତେ? ତାର ସଠିକ୍ ଆନ୍ସର୍ ହେଉଛି 50 ୱାଟ୍। 18 ନମ୍ବର, ଦିଆଯାଇଥିବା ଧାତୁମାନଙ୍କ ଆପେକ୍ଷିକ ପ୍ରତିକ୍ରିୟାଶୀଳତାକୁ ଅଧିକରୁ ଅଧିକ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ହେବ? Na, Ca, K, Pb। ତାର ସଠିକ୍ ଆନ୍ସର୍ ହେବ option C, K, Na, Ca, ଯେଉଁ Pb। ଦେଖ, ଅପସନ୍ ସିରେ ଯେଉଁଟା ଆନ୍ସର୍ ଲେଖା ହେଇଛି, K greater than Na greater than Ca greater than Pb ଦେଇକି ଲେଖା ହେଇଛି, ସେଇଟା ହେବ ସଠିକ୍ ଆନ୍ସର୍। ସବୁ ସଠିକ୍ ଆନ୍ସର୍ରେ ଆମର ମୁଁ ଗୋଲ ବୁଲା ହେଇଯାଇଛି, ତୁମେ ଦେଖିପାରୁଛ। ନିଶ୍ଚିତ ରୂପେ ଏଇଟା ହେଉଛି ସଠିକ୍ ଆନ୍ସର୍। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ତାର ଉତ୍ତର ହେଉଛି ସମୀପ ଦୃଷ୍ଟି। 20 ନମ୍ବର, ନିମ୍ନଲିଖିତ କେଉଁ ଉକ୍ତିଟି କନୀନିକା ପାଇଁ ପ୍ରଯୁଜ୍ୟ ଅଟେ?
ତାର ସଠିକ୍ ଉତ୍ତର ହେଉଛି ଏହା ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସଳ ବସ୍ତୁ। 21 ନମ୍ବର, ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବଣୀୟ ଅଟେ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସିଏ। 22 ନମ୍ବର, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? Option A, NaOH AQ। 23 number, ଏକ ବୈଦ୍ୟୁତିକ ମୋଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେଉଁଟି ଠିକ୍ ନୁହେଁ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବିଖଣ୍ଡିତ ବଳୟ ପରିବର୍ତ୍ତେ ସ୍ଲିପ୍ ବଳୟ ନେବା ଆବଶ୍ୟକ। 24 ନମ୍ବର, ନିମ୍ନରେ ପ୍ରଦତ୍ତ ଏଲୟମାନଙ୍କ ମଧ୍ୟରୁ କେଉଁଟି ସୀସାର ଏକ ଏଲୟ ଅଟେ? ତାର ଉତ୍ତର ହେଉଛି ସୋଲ୍ଡର। 25 ନମ୍ବର, 220 ଭୋଲ୍ଟ ଲାଇନରେ ଏକ 2 କିଲୋୱାଟ୍ ବୈଦ୍ୟୁତିକ ଉପକରଣ ବ୍ୟବହାର ହେଉଥିଲେ ଏଥିରେ କେତେ ରେଟିଂର ଫ୍ୟୁଜ୍ ତାର ବ୍ୟବହାର କରାଯିବା ଉଚିତ? ତାର ସଠିକ୍ ଉତ୍ତର ହେଉଛି 10 ଆମ୍ପିୟର। 26 ନମ୍ବର, ନିମ୍ନଲିଖିତ କେଉଁଟି ଏକ ଉତ୍ପାଦକ ନୁହେଁ? ତାର ଉତ୍ତର ହେଉଛି ଆଗାରିକସ୍। 27 ନମ୍ବର, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ଉପାଦାନର ପ୍ରମୁଖ ଭୂମିକା ରହିଛି? ତାର ସଠିକ୍ ଆନ୍ସର ହେଉଛି ଧାତୁସାର। 28 ନମ୍ବର, କେଉଁ ବର୍ଜ୍ୟବସ୍ତୁଟି ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହୋଇଥାଏ? ତାର ଉତ୍ତର ହେଉଛି ରେଜିନ୍। 29 ନମ୍ବର, ଭାରତରେ ସବୁଠାରୁ ଅଧିକ ପରିମାଣରେ ବ୍ୟବହୃତ ହେଉଥିବା ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ କ'ଣ? ଉତ୍ତର ହେଉଛି କୋଇଲା। 30 ନମ୍ବର, ନିମ୍ନଲିଖିତ କେଉଁ ହରମୋନଟି ଏଡ଼ିନୋ ହାଇପୋଫାଇସିସ୍ରୁ କ୍ଷରିତ ହୋଇନଥାଏ? ତାର ସଠିକ୍ ଆନ୍ସର ହେଉଛି ଅକ୍ସିଟୋସିନ୍। 31 ନମ୍ବର, ଶରୀରର ଶ୍ୱାସକେନ୍ଦ୍ର, ହୃଦକେନ୍ଦ୍ର ଓ ପାକନଳୀର ଚଳନ ପରି କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରିଥାଏ? ତାର ଉତ୍ତର ହେଉଛି କେଉଁଟା ନା ସୁଷୁମ୍ନା ଶୀର୍ଷକ। 32 ନମ୍ବର, ଗ୍ରାସନଳୀର କାନ୍ଥରେ ଥିବା ମାଂସପେଶୀର ସଂକୋଚନ ଓ ପ୍ରସାରଣକୁ କ'ଣ କୁହନ୍ତି? ତାର ସଠିକ୍ ଉତ୍ତର ହେଉଛି ପୁରଃସରଣ। 33 ନମ୍ବର, ନିମ୍ନଲିଖିତ କେଉଁଟି ସିଧାସଳଖ ଭାବେ ଉତ୍ସ୍ୱେଦନକୁ ପ୍ରଭାବିତ କରିପାରେ ନାହିଁ? ତାର ସଠିକ୍ ଆନ୍ସର ହେଉଛି ପତ୍ରରେ ଥିବା ପତ୍ରହରିତ୍। 34 ନମ୍ବର, କେଉଁଟି କୋଭିଡ଼-19ର ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? ତାର ସଠିକ୍ ଆନ୍ସର ହେଉଛି RT-PCR। 35 number, ପାରାନ୍ତରଣ ପ୍ରକ୍ରିୟା ଅର୍ଦ୍ଧ ବିଭାଜନର କେଉଁ ଉପ ଅବସ୍ଥାରେ ହୋଇଥାଏ? ତାର ସଠିକ୍ ଉତ୍ତର ହେଉଛି ପାକିଟିନ୍। 36 ନମ୍ବର, ଭାରତରେ ଉତ୍ପାଦିତ ହେଉଥିବା ପୃଥିବୀର ସର୍ବପ୍ରଥମ DNA ଆଧାରିତ କୋଭିଡ଼ ଟୀକା କ'ଣ? ତାର ସଠିକ୍ ଆନ୍ସର ହେଉଛି କେଉଁଟା? ଜାଇକୋଭ 1। 37 ନମ୍ବର, ଲେଡିଗ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ତାର ସଠିକ୍ ଆନ୍ସର ହେଉଛି ଟେଷ୍ଟୋଷ୍ଟେରନ୍। 38 ନମ୍ବର, ଜିଆ ଓ ଜୋକ ପରି ପ୍ରାଣୀମାନଙ୍କ ରେଚନ ଅଙ୍ଗର ନାମ କ'ଣ? ତାର ଉତ୍ତର ହେଉଛି ନେଫ୍ରିଡ଼ିଆ। 39 ନମ୍ବର, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ତାର ସଠିକ୍ ଆନ୍ସର ହେଉଛି ଜାଁ ବ୍ୟାପ୍ତିସ୍ତେ ଲାମାର୍କ। 40 ନମ୍ବର, ଡିମ୍ବାଶୟରୁ ନିର୍ଗତ ହେବା ପରେ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ କ'ଣ ରହିଥାଏ? ତାର ସଠିକ୍ ଆନ୍ସର ହେବ ଗୋଟିଏ ଏକ୍ସ ଗୁଣସୂତ୍ର। 41 ନମ୍ବର, ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି? ତାର ସଠିକ୍ ଆନ୍ସର ହେଉଛି ରାଜସ୍ଥାନ। 42 ନମ୍ବର, ମାନବର ବିବର୍ତ୍ତନ ସମ୍ବନ୍ଧୀୟ ଗ୍ରହଣୀୟ ତତ୍ତ୍ୱ କ୍ରମାନୁଯାୟୀ ଆରମ୍ଭରୁ ଏପର୍ଯ୍ୟନ୍ତ ହେଲା ଡ୍ୟାସ୍। ତାର ଅପସନ୍ ଏ ହେବ ସଠିକ୍ ଆନ୍ସର, ରାମାପିଥେକସ୍, ଆଲାଲୋପିଥିକସ୍, ହୋମୋ ହାବିଲିସ୍, ହୋମୋ ଇରେକ୍ଟସ୍, ହୋମୋ ସାପିଏନ୍ସ। 43 ନମ୍ବର ଯିବା, କ'ଣ ରହିଛି ତାର ଉତ୍ତର ଦେଖିବା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁଠାରେ ରହିଥାଏ? ତାର ସଠିକ୍ ଉତ୍ତର ହେଉଛି ଅନ୍ତଃଝିଲ୍ଲି। 44 ନମ୍ବରକୁ ଯିବା। ଉଦ୍ଭିଦର ସମାୟନ ପ୍ରକ୍ରିୟାରେ ପରାଗନଳୀଟି ସାଧାରଣତଃ କେଉଁ ବାଟ ଦେଇ ଉଣାଶୟ ମଧ୍ୟରେ ପ୍ରବେଶ କରେ, ଭଣାଶୟ ମଧ୍ୟରେ ପ୍ରବେଶ କରେ? ତାର ସଠିକ୍ ଆନ୍ସର ହେଉଛି ବୀଜରନ୍ଧ୍ର। 45 ନମ୍ବର, ଆମୋନିଆକୁ ନାଇଟ୍ରାଇଟ୍ ଓ ପରେ ନାଇଟ୍ରେଟ୍ରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାର ସଠିକ୍ ଉତ୍ତର ହେଉଛି ନାଇଟ୍ରିଫିକେସନ୍। 46 ନମ୍ବର, କମଣ୍ଡଳୁ ଗଛ କେଉଁ ଜାତିର? ତାର ସଠିକ୍ ଉତ୍ତର ହେଉଛି ଅସୁରକ୍ଷିତ ଜାତି। 47 ନମ୍ବର, ମନୁଷ୍ୟର କେଉଁ ପ୍ରକାର କୋଷରେ ନ୍ୟଷ୍ଟି ନଥାଏ? ତାର ସଠିକ୍ ଉତ୍ତର ହେଉଛି ଲୋହିତ ରକ୍ତକୋଷ। 48 ନମ୍ବର, ଏଡ୍ସ ଭାଇରସ୍ ନିମ୍ନଲିଖିତ କେଉଁ ପ୍ରକାର ଭାଇରସ୍ ଗ୍ରୁପର ଅନ୍ତର୍ଭୁକ୍ତ? ତାର ସଠିକ୍ ଉତ୍ତର ହେଉଛି ରେଟ୍ରୋଭାଇରସ୍। 49 ନମ୍ବର, ନିମ୍ନଲିଖିତ କେଉଁ ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ତାର ସଠିକ୍ ଉତ୍ତର ହେଉଛି ହାଇଡ୍ରା। 50 ନମ୍ବରକୁ ଯିବା।
ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣରେ ପ୍ରକାଶିତ ହୋଇଥିବା ଜିନୋଟାଇପିକ୍ ଅନୁପାତ କେତେ? ତାର ସଠିକ୍ ଉତ୍ତର ହେଉଛି 1:2:1। ତ ଏ ଥିଲା ବିଜ୍ଞାନ କୋଶ୍ଚିନ୍ OMR 50ଟି ସଠିକ୍ ଉତ୍ତର। ପିଲାମାନେ, ନିଶ୍ଚିତ ରୂପେ ତୁମେ ଏହାକୁ ବହିରେ ମଧ୍ୟ ମିଳେଇକି ଦେଖିପାରିବ ସଠିକ୍ ଉତ୍ତର ଅଛି ବୋଲି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ 50ଟି ଉତ୍ତର ସଠିକ୍ ଆନ୍ସର୍, 50ଟି କୋଶ୍ଚିନ୍ର ସଠିକ୍ ଉତ୍ତର ସେମାନେ ମଧ୍ୟ ଜାଣିପାରିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ମଙ୍ଗଳ ହେଉ।